ରାୟଗଡ଼ା ଜିଲ୍ଲାରେ ଆଜି 47 କରୋନା ଆକ୍ରାନ୍ତ ଚିନ୍ହଟ ହୋଇଛନ୍ତି। ଅନ୍ୟପକ୍ଷରେ ମୁନିଗୁଡ଼ା ବ୍ଲକର ଅମ୍ବାଦଳା ଗ୍ରାମର ଜଣେ 74 ବର୍ଷୀୟ ବୃଦ୍ଧା ମଧ୍ୟ ମୃତ୍ୟୁବରଣ କରିଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା।
ଆଜି ଆମର ରାୟଗଡ଼ା ଜିଲ୍ଲାର ମୋଟ 47 ଜଣ ପଜିଟିଭ୍ ଆକ୍ରାନ୍ତ ଚିନ୍ହଟ ହୋଇଛନ୍ତି। ତାଙ୍କ ଭିତରୁ ପୁରୁଷ ହେଲେ 34 ଜଣ, ମହିଳା ହେଲେ 13 ଜଣ ଏବଂ ବିଷମକଟକ ବ୍ଲକରୁ 9 ଜଣ, କୋଲନରାରୁ 15 ଜଣ, ପଦ୍ମପୁର ବ୍ଲକରୁ ଆମର ଟୋଟାଲ 22 ଜଣ ଏବଂ ଅମ୍ବାଦଳାରୁ ଜଣେ। ଆଜି ଜଣଙ୍କର ଆମ ମୃତ୍ୟୁ ହେଇଛି, ସେ ହେଲେ ଅମ୍ବାଦଳାର, ତାଙ୍କର ବୟସ 74 ବର୍ଷ। ସେ ସିଭିଅର ଏ ଯେଉଁ ନ୍ୟୁମୋନିଆ ଜ୍ୱରରେ ପୀଡ଼ିତ ଥିଲେ ଏବଂ ସେ ଡାଇରେକ୍ଟ ଏମ୍ସକୁ ଯାଇଥିଲେ, ସେଇଠି ତାଙ୍କର କାଲି ଦେହାନ୍ତ ହେଇଛି 20 ତାରିଖରେ। 47 ମଧ୍ୟରୁ 9 ଜଣ ହେଲେ ଆମ କୋଭିଡ଼ ଯୋଦ୍ଧା, ଯେଉଁଠିକି ତହସିଲଦାର ଅଛନ୍ତି ଆମର କୋଲନରାର, ତାଙ୍କ ଷ୍ଟାଫ୍ ଜଣେ ଅଛନ୍ତି ତହସିଲ ଅଫିସର, ବ୍ଲକ ଅଫିସର ଜଣେ ଏକ୍ସଟେନସନ୍ ଅଫିସର ଅଛନ୍ତି ପଦ୍ମପୁର ବ୍ଲକର, ଏବଂ ମେଡ଼ିକାଲ ଷ୍ଟାଫ୍ 5 ଜଣ, ଗୋଟେ ଟିଏମ୍ସିର ଜଣେ ଅଛନ୍ତି। ତେଣୁ ଟୋଟାଲ 9 ଜଣ ଆଜି ଆମ କୋଭିଡ଼ ଯୋଦ୍ଧା ଆକ୍ରାନ୍ତ ଚିନ୍ହଟ ହେଇଛନ୍ତି। ଆପଣଙ୍କୁ ଅନୁରୋଧ କରୁଛି ଯେ ରୋଗୀକୁ ଆପଣ ଘୃଣା ନ କରି ରୋଗକୁ ଆପଣ ଘୃଣା କରନ୍ତୁ। ରୋଗକୁ ଆଭଏଡ଼ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଅନ୍ତୁ ଏବଂ ଯେଉଁମାନେ ମଧ୍ୟ ଏବେ ଆମ ଚିକିତ୍ସିତ ହେଉଛନ୍ତି ତାଙ୍କୁ ଆପଣ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ ତାଙ୍କ। ତେଣୁ ବିନମ୍ର ଅନୁରୋଧ ରହିବ, ସୋସିଆଲ ଗ୍ୟାଦରିଂ ଆଭଏଡ଼ କରନ୍ତୁ। ଏବେ କୌଣସି ସୋସିଆଲ ଫଙ୍କସନ୍ ଦୟାକରି କରନ୍ତୁ ନାହିଁ।
ବୃଦ୍ଧା ଜଣକ ନିମୋନିଆରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଓ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆକ୍ରାନ୍ତଙ୍କ ମଧ୍ୟରେ 2 ଜଣ କରୋନା ଯୋଦ୍ଧା ମଧ୍ୟ ସାମିଲ ଥିବାବେଳେ କୋଲନରା ତହସିଲଦାର ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଆଜି ପଦ୍ମପୁର ବ୍ଲକରେ ସର୍ବାଧିକ 22 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୁନିଗୁଡ଼ାରୁ ଜଣେ, ବିଷମକଟକ ବ୍ଲକରୁ 9 ଜଣ ଏବଂ କୋଲନରା ବ୍ଲକରୁ 15 ଜଣ ଲେଖାଏଁ ଆକ୍ରାନ୍ତ ଚିନ୍ହଟ ହୋଇଛନ୍ତି। ଅନ୍ୟପଟେ ପଦ୍ମପୁର ବ୍ଲକର ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି 22 ଜଣ ଆକ୍ରାନ୍ତ ହୋଇଛନ୍ତି। ତେଣୁ ପ୍ରଶାସନ ଏହାକୁ ଗମ୍ଭୀରତାର ସହିତ ବିଚାର କରି ପଦ୍ମପୁର ବ୍ଲକ ଅଫିସ ଏବଂ କୋଲନରାର ବ୍ଲକର ଥେରୁବାଲି ଅଞ୍ଚଳର ଦୋକାନ ବଜାରକୁ ଆସନ୍ତା 7 ଦିନ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେବା ସହ କୋଲନରା ବ୍ଲକ ଅଫିସ ମଧ୍ୟ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ଅନ୍ୟପକ୍ଷରେ ଜିଲ୍ଲାର ଆଜି ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 243ରେ ପହଞ୍ଚିଥିବା ବେଳେ ସେଥିମଧ୍ୟରୁ 141 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।